ଓଡ଼ିଶାରେ ଏବେ ଚର୍ଚ୍ଚା ହେଉଛି ଯେ ଲଗାତାର ମୋଦିଙ୍କର ଗସ୍ତ, ଲଗାତାର ଅମିତ ଶାହାଙ୍କର ଗସ୍ତ। କୁହାଯାଉଛି ଯେ ଏବେ ଓଡ଼ିଶାର ଟାର୍ଗେଟ, କାରଣ କିଛି ଦିନ ପୂର୍ବରୁ ନିଜେ ଅମିତ ଶାହା କହିଥିଲେ ଯେ ଯେ ପର୍ଯ୍ୟନ୍ତ ଓଡ଼ିଶା ଆଉ ପଶ୍ଚିମବଙ୍ଗରେ ବିଜେପିର ସରକାର ହୋଇନାହିଁ, ସେ ପର୍ଯ୍ୟନ୍ତ ବିଜେପିର ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହୋଇନାହିଁ ଏବଂ ଏଥର ଟାର୍ଗେଟ ଓଡ଼ିଶା। ଆପଣଙ୍କୁ ଲାଗୁଛି 2019ରେ ନବୀନଙ୍କର ଏ ଗଡ଼କୁ ଭାଙ୍ଗିକି ଏଠି ମୋଦିଙ୍କର ହାୱା ବହିବ ବୋଲି?
ଗତ ଥର ତ ଶୁଣିଥିଲି ମୋଦିଙ୍କ ବାତ୍ୟା ଚାଲିଥିଲା ବୋଲି 2014ରେ। ବାତ୍ୟାଟା ଧର ଆମେ ବ୍ୟତିକ୍ରମ କରିଗଲୁ, ଧର ବଞ୍ଚିଗଲୁ, ତାହେଲେ ହାୱାଟା ତ ଆମେ ତ ବଞ୍ଚିଯିବା କଥା, ସେଇଟା କିଛି ବିଶେଷ ଅସୁବିଧା ନାହିଁ। ଆଉ ଯେଉଁ କହିଲେ ଗୋଲ୍ଡେନ୍ ପିରିୟଡ଼ ସେବେ ଆସିବ ଯେବେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଯେତେବେଳେ ସେମାନେ ଗଭର୍ଣ୍ଣମେଣ୍ଟ ଫର୍ମ କରିବେ। ୱେଷ୍ଟବେଙ୍ଗଲ କଥା ମୁଁ କହିପାରିବିନି, ହେଲେ ଧର ଓଡ଼ିଶାକୁ ଟାର୍ଗେଟ୍ ରଖିଛନ୍ତି, ତାହେଲେ ମୋତେ କାହିଁ ଲାଗୁନି ଗୋଲ୍ଡେନ୍ ପିରିୟଡ଼ ବିଜେପିର କେବେ ବି ଆସିପାରିବ, ଅସମ୍ଭବ।